ଆଜି ପୂର୍ବ ନିର୍ଦ୍ଧାରିତ ତାରିଖ ଅନୁସାରେ ଆମ ବିଦ୍ୟାଳୟର ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି, ଯେଉଁଥିରେ କି 165 ଶିଶୁ ଭାଇ ଭଉଣୀ ବିଭିନ୍ନ ପ୍ରକଳ୍ପ ଆଣିଥିଲେ। ପ୍ରାରମ୍ଭ ଶ୍ରେଣୀରୁ ଅରୁଣ, ଉଦୟ, ପ୍ରଭାତ, ତା ସହିତ ପ୍ରଥମ, ଦ୍ୱିତୀୟ, ତୃତୀୟ, ଶିଶୁବର୍ଗ, ବାଲବର୍ଗ, ଏଇଭଳିଆ ସମସ୍ତ ଶିଶୁମାନଙ୍କର 165ଟି ପ୍ରକଳ୍ପ ଆସିଥିଲା। ଏଇଭଳିଆ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ 2007 ମସିହାରୁ ଅନୁଷ୍ଠିତ ହେଉଛି। ଏଥିରେ ଶିଶୁବର୍ଗର ଶିକ୍ଷା ବିକାଶ ସମିତିର ଯୋଜନା ଅନୁସାରେ ଆଉ ବାଲବର୍ଗର ଶିକ୍ଷା ବିକାଶ ସମିତିର ଯୋଜନା ଅନୁସାରେ ପ୍ରକଳ୍ପ ଆସିଥାଏ। କିନ୍ତୁ ଅରୁଣ ଶ୍ରେଣୀ, ଉଦୟ ଶ୍ରେଣୀ, ପ୍ରଭାତ ଶ୍ରେଣୀ ଆଉ ପ୍ରଥମ, ଦ୍ୱିତୀୟ, ତୃତୀୟରେ ଆମେ ନିଜର ସ୍ଥାନୀୟ ବିଦ୍ୟାଳୟର ଯୋଜନା ଅନୁସାରେ, ଗୁରୁଜୀ ଗୁରୁମାଙ୍କର ଯୋଜନା ଅନୁସାରେ ବିଭିନ୍ନ ବିଷୟ ଦେଇଥାଉ, ଯେଉଁଠି ବିଭିନ୍ନ ମଞ୍ଜି ଚିହ୍ନିବା ଆଉ ଖଦଡ଼ା ଚିକଣ ଚିହ୍ନିବା କି ପଶୁ, ବନ୍ୟ ପଶୁ, ଗୃହପାଳିତ ପଶୁ, ଖାଦ୍ୟ ଆଉ ଚାଷ ଜମି ଉପରେ, ସୌରଜଗତ ଉପରେ, ତା ସହିତ ସୋଲାର ଉପରେ ବିଭିନ୍ନ ପ୍ରକାର ପ୍ରକଳ୍ପ ପିଲା ଆଣିଥାନ୍ତି। ଆଉ ଏଠି ବିଭିନ୍ନ ବିଦ୍ୟାଳୟରୁ ଯେଉଁମାନେ ବିଜ୍ଞାନ ଶିକ୍ଷକ ଥାଆନ୍ତି, ସେମାନଙ୍କୁ ଆମେ ଚିଠି ମାଧ୍ୟମରେ ନିମନ୍ତ୍ରଣ କରିଥାଉ। ଆଉ ସେମାନେ ମଧ୍ୟ ଆସି ପୂର୍ଣ୍ଣ ସମୟ ଛୋଟ ଛୋଟ ଶିଶୁ ହେଲେ ମଧ୍ୟ ଅତି ସୁନ୍ଦର ଭାବରେ ନିରୀକ୍ଷଣ କରନ୍ତି, ସେମାନଙ୍କର ମୂଲ୍ୟାଙ୍କନ କରନ୍ତି ଆଉ ଉତ୍ସାହ କରିକି ସେମାନଙ୍କୁ ନିରୀକ୍ଷଣ ପରେ ତାଙ୍କର ପୂର୍ଣ୍ଣ ମାର୍କ ଦେଇକି ପ୍ରଥମ, ଦ୍ୱିତୀୟ, ତୃତୀୟ ଏମାନଙ୍କୁ ରଖନ୍ତି। ଆଉ ସେଥିରୁ କିଛି ଶିଶୁବର୍ଗ, ବାଲବର୍ଗର ସଂକୁଳ ସ୍ତରକୁ ମଧ୍ୟ ପ୍ରେରଣା କରାଯାଇଥାଏ। ତ ଏହିପରି ଏଇ ବର୍ଷ ଆମର ପୂର୍ଣ୍ଣଚନ୍ଦ୍ର ପାଲକା ସାର୍, ପଦମପୁରର ଜଣେ ଆସିଷ୍ଟାଣ୍ଟ ବିଜ୍ଞାନ ଶିକ୍ଷକ, ଆମର ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ତା ସହିତ ରାୟଗଡ଼ା ହାଇସ୍କୁଲର ଦୁଇ ଜଣ ବିଜ୍ଞାନ ସାର୍, କରଡ଼ାସିଂ ହାଇସ୍କୁଲର ଦୁଇ ଜଣ ବିଜ୍ଞାନ ସାର୍, ପଦମପୁର ଆଉ ଏପଟେ 7 ମସିହାରୁ ଚାଲିଛି ଆଜି ପର୍ଯ୍ୟନ୍ତ, କେବେ ବି ଇଏ ବନ୍ଦ ନାହିଁ। ଆଉ ଆମର ଏଠି ଗୋଟେ ଅଲଗା ଯେ ସବୁ ପିଲାଙ୍କୁ ଆମେ ଭାଗ ନେବା ପାଇଁ ଉତ୍ସାହ କରୁଛୁ। କୌଣସି ପିଲା ଏମିତି ନାହିଁ ସିଏ, ଆମେ ତାକୁ ବାଧ୍ୟ ବି କରୁଛୁ ଯେ ତୁମେ ଭାଗ ନିଅ, ତୁମେ କୁହ କିମ୍ବା ନ କୁହ, କିନ୍ତୁ ଭାଗ ନିଅ, ଯାହାକି ଭବିଷ୍ୟତରେ ତା ଜୀବନରେ କାର୍ଯ୍ୟରେ ଆସିବ। ଏଇଭଳି ଆମର ଲକ୍ଷ୍ୟ ଥାଏ।
ଆଜି ଆମକୁ ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାୟଗଡ଼ା ଠାରେ ଆୟୋଜିତ ବିଜ୍ଞାନ ମେଳାରେ ଆମକୁ ନିରୀକ୍ଷକ ଭାବେ ନିୟୋଜିତ କରାଯାଇଛି। ଶିଶୁ ଏବଂ ବାଲବର୍ଗ ଆମର ବିଭାଗ ଥିଲା। ଏଥିରେ ହାରାହାରି 40ଟି ପ୍ରୋଜେକ୍ଟ ଆସିଥିଲା। ବିଭାଗ ଗୁଡ଼ିକ ହେଲା ନୂତନ ପ୍ରୟୋଗ, ତାପରେ ବର୍ଷା ଜଳ ଉପରେ ଆଧାରିତ ନମୁନା ଆଉ ଆଧୁନିକ କୃଷି ପ୍ରଣାଳୀ। ତା ସହିତ ଶିଶୁ ବର୍ଗରେ ଥିଲା ଆବର୍ଜନାରୁ କେମିତି ଆମେ ଶକ୍ତି ସଂରକ୍ଷଣ କରିବା, ଆଉ ଏସବୁ ପ୍ରୋଜେକ୍ଟ ଗୁଡ଼ିକ ଥିଲା। ଆମେ ପୁଙ୍ଖାନୁପୁଙ୍ଖ ଭାବରେ ପିଲାମାନଙ୍କୁ ଜଜମେଣ୍ଟ କଲୁ ଏବଂ ଆମେ ଦେଖିଲୁ ଯେ ସେମାନଙ୍କ ମଧ୍ୟରେ ଯେଉଁ ଜ୍ଞାନ ବିଜ୍ଞାନ ଯେଉଁ ଅଭିଜ୍ଞତା ରହିଛି, ସେମାନେ ଯଥେଷ୍ଟ ନିପୁଣତାର ସହ ଆମକୁ ତାର ପରିଚୟ ପ୍ରଦାନ କଲେ। ଆମେ ବିଶେଷ ଖୁସି। ଏହିପରି ଅନୁଷ୍ଠାନ ମାନେ ଯଦି ବିଜ୍ଞାନ ମେଳା ଆୟୋଜିତ କରନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କ ଭିତରେ ଲୁଚି ରହିଥିବା ବୈଜ୍ଞାନିକ ଅଭିସନ୍ଧି ନିଶ୍ଚିତ ଭାବରେ ପ୍ରଜ୍ୱଳିତ ହେବ ଏବଂ ସେମାନେ ଆମ ରାଜ୍ୟ, ଆମ ଦେଶ ନିଶ୍ଚିତ ଭାବରେ ଉନ୍ନତି ସାଧନ କରିବେ। କରିବା ଦ୍ୱାରା ପିଲାମାନଙ୍କ ମନରେ ଗୋଟେ ବୈଜ୍ଞାନିକ ଧାରଣା ସୃଷ୍ଟି ହୋଇଛି। ତାଙ୍କ ମନରେ ଲୁଚି ରହିଥିବା ଯୋଉ ଲୁକାୟିତ ଗୁଣ ଗୁଡ଼ିକ ଅଙ୍କୁରିତ ହେଉଛି, ଯାହାଫଳରେ ଭବିଷ୍ୟତରେ ସେମାନେ ନିଶ୍ଚିତ ଜଣେ ବୈଜ୍ଞାନିକ ଅଭିସନ୍ଧି ବା ଗବେଷଣାତ୍ମକ ଭାବରେ ତାକୁ ଲଗେଇଥିବେ।